Hello friends, welcome back to my YouTube channel. ତ ଆଜି ବୁଲି ଯିମା ଗୋଟେ ନୂଆ ଜାଗା, ଆପଣଙ୍କୁ ବୁଲେଇ ନେମି ଗୋଟେ ନୂଆ ଜାଗା। ମାନେ ମୁଇଁ ବି ସେ ଜାଗା ବାବଦରେ ଏବେ ଶୁଣଲି। ତ ଆମର ବୀରମହାରାଜପୁର ବ୍ଲକରେ ଉପସ୍ଥିତ ଗୋଧନେଶ୍ୱର ମନ୍ଦିର। ତ ଗୋଧନେଶ୍ୱର ମନ୍ଦିର ହଉଛେ ଗୋଟେ ବହୁତ ପୁରାତନ ଯୁଗର ମନ୍ଦିର, ଶିବଙ୍କର ମନ୍ଦିର ଅଛେ। ତ ସଙ୍ଗେ ସଙ୍ଗେ ଆମେ ଜାଣବାକେ ପାଇଛୁ ସେନେ ବହୁତ ଗୁଡ଼ିଏ ମାନେ ଦେବାଦେବୀଙ୍କର ମଧ୍ୟ ମନ୍ଦିର ଅଛେ ସରାଉଣ୍ଡିଂ ଭିତରେ। ଆଉ ଏଇ ମନ୍ଦିରଟା ବୀରମହାରାଜପୁର ପାଖାପାଖି 12-13 କିଲୋମିଟର, 15 କିଲୋମିଟର ଭିତରେ ଡିଷ୍ଟାନ୍ସରେ ଅବସ୍ଥିତ ଅଛେ। ତ କମ୍ୟୁନିକେସନର ସୁବିଧା ଅଛି, ଆପଣମାନେ ମନ୍ଦିରକେ ଆସବାର ହେଲେ ଆରାମସେ ବସ୍ ଯୋଗେ, ନିୟରେଷ୍ଟ ବସ୍ ଯୋଗେ ଆସିପାରବେ। ତ ଚାଲୁନ୍ ବୁଲି ଯିମା ଗୋଧନେଶ୍ୱର ମନ୍ଦିର। ଆଉ ଗୋଧନେଶ୍ୱର ମନ୍ଦିର ଆମେ ଜାନବାକେ ହଉଛି ବହୁତ ଶହ ଶହ, 500-600 ବର୍ଷ ପୁରୁଣା ମନ୍ଦିର ଆଏ। ସେଇ ଟାଇମ୍ରେ ଗୋଟେ ରାଜା ଥିଲେ, ସେଇ ରାଜା ସେଟା ଯେ ଜାଣିବାକେ ପାଇଥିଲୁ ଯେ ଆମେ ରାଜା ଗୋଟେ ମାନେ ଭଗବାନଙ୍କୁ ଟେଷ୍ଟ କରିଥିଲେ ଯେ ରାଜା ଯେତେବେଳେ ନଦୀ ମାଧ୍ୟମରେ ଯାଉଥିଲେ ଆଉ ସେନେ ଗୋଟେ ପରେ ବାଡ଼ି ଗୋଟେ କୁଚିକି ଯାଇଥିଲେ ସେ ଜାଗାରେ ଯେ ସତେ ଯଦି ଭଗବାନ ଇନେ ଅଛନ୍ ଆଉ ମୁଇଁ ଯେତେବେଳେ ଏଇଟା ଯାଉଛେଁ ଆଉ ଫିରଲା ଟାଇମ୍ରେ ଇ ବାଡ଼ି ଯେନ୍ କୁଚିକି ମାନେ ଜଗେଇକି ଯାଇଛେଁ, ସେଥିରେ ଯଦି ଫଳ ଫୁଲ ହେଇଥିବା ତ ସେ ମୁଇଁ ଆସିଲା ପରେ ମାନେ ମନ୍ଦିରରେ ଯଦି ହେଇଥିବା ଫଳ ଫୁଲ ତ ମୁଇଁ ଜାଣିପାରମି ଯେ ଭଗବାନ ଇନେ ଅଛନ୍ ଆଉ ଏଇଟା ଗୋଟେ ଶୈବ ପୀଠ ଆଏ। ଆଉ ତାପରେ ଯାଇକିରି ମୁଇଁ ମନ୍ଦିର କର୍ମି। ସେ ଭଗବାନଙ୍କୁ ଟେଷ୍ଟ କରିଥିଲେ। ମାନେ ଆପଣ ଭାବି ପାରୁଛନ୍ ସେ ଟାଇମ୍ରେ କେନ୍ତା ଯୁଗ ଥିଲା ଯେ ଭଗବାନଙ୍କୁ ମଧ୍ୟ ବି ଗୋଟେ ରାଜା ମାନେ ଟେଷ୍ଟ କରିପାରୁଥିଲେ, ପରୀକ୍ଷା କରିପାରୁଥିଲେ। ତ ସେନ୍ତା ଗୋଟେ ମନ୍ଦିର ଅଛି ବହୁତ ପୁରାତନ ଯୁଗର। ଆଉ ମନ୍ଦିର ବି ଆଉ ଗୋଟେ ଅଛେ ଯେ ତାର ନାଁ କାଁ ହେଲା, ଗୋଟେ ଗାଈର ବି ଷ୍ଟୋରି ଅଛେ। ତ ସେଥିର୍ ବାବଦରେ ମୁଇଁ ବେଶୀ କିଛି ନାଇଁ ଜାଣି। ତ ଆପଣଙ୍କୁ ସେନିକେ ଗଲା ପରେ ଯାଇକିରି ସେନର୍ ବାବଦରେ ବୁଝିଲା ପରେ ଆପଣଙ୍କୁ ସେ ବାବଦରେ ଡେସ୍କ୍ରାଇବ୍ କର୍ମି। ତ ଚାଲୁନ୍ ବୁଲି ଯିମା ଗୋଧନେଶ୍ୱର ପୀଠ। ଆଉ ବହୁତ ସଂଖ୍ୟାରେ ଲୋକ ସେନକେ ଆସୁଛନ୍ ବୋଲି ଆମେ ଶୁଣବାକେ ପାଇଛୁଁ। ତ ଆପଣଙ୍କୁ ବୁଲେଇ ନେମୁ ବୀରମହାରାଜପୁର ଠାରେ ଉପସ୍ଥିତ ଥିବା ଗୋଧନେଶ୍ୱର ପୀଠ। ଚାଲୁନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଧନେଶ୍ୱର ମନ୍ଦିର ଠାନେ। ତ ଆପଣମାନେ ଦେଖିପାରୁଥିବେ କି ମୋର ପଛ ସାଇଡ଼୍ରେ ମନ୍ଦିର ଅଛେ। ତ ଆମେ ଆସିଲା ଏବେ ମନ୍ଦିର। ତ ଚାଲୁନ୍, ଆପଣଙ୍କୁ ମୁଁ ବୁଲେଇ ନେମି ଗୋଧନେଶ୍ୱର ବାବାଙ୍କର ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଆସଲା ଆଉ ମନ୍ଦିର ଦର୍ଶନ କର୍ମା। ମନ୍ଦିର ଦର୍ଶନ କରବାର ଆରମ୍ଭରୁ ଫାଷ୍ଟ ଆମେ ପୂଜକ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ଲା। ତ ଆଜ୍ଞାଙ୍କର ସାଙ୍ଗେ ମୁଇଁ ଗୋଧନେଶ୍ୱର ବାବଦରେ ଫାଷ୍ଟ ଡିସ୍କସନ୍ ତ କଲି, କିନ୍ତୁ ଆପଣମାନଙ୍କୁ ଜଣେଇ ଦେବା ଲାଗି ଯେ ଗୋଧନେଶ୍ୱର ମନ୍ଦିର ତ ନାଁଟା କାଁ ହେଲେ ହେଲା ଗୋଟେ ଭିନ୍ନ ତରଫ। ଆପଣମାନେ ବି ଦେଖିଲେ, ମାନେ ଯେତେବେଳେ ଶୁଣିବେ ଜାଣିପାରିବେ ଗୋଧନେଶ୍ୱର ମାନେ କାଣା ସେଟା, ଏନ୍ତା ଟାଇପ୍ର ମନ୍ଦିର ନାଁ କାଁ ହେଲେ ଦିଆହେଲା। ତ ଆମେ ସେଥିର୍ ବାବଦରେ ଆଜ୍ଞାକର୍ନୁ ଜାଣମା, ଆଜ୍ଞାଙ୍କୁ ସେଥିର୍ ବାବଦରେ ବତାବେ। ତ ଫାଷ୍ଟ ଆଜ୍ଞା, ଆପଣ ନିଜର ପରିଚୟ ଟିକେ ଦେବେ ଆମର ଦର୍ଶକମାନଙ୍କୁ ଆଉ ତାପରେ ଗୋଧନେଶ୍ୱର ମନ୍ଦିର ବାବଦରେ, ତାର କିମ୍ବଦନ୍ତୀ ବାବଦରେ ବତାବେ।
ଇ ଗୋଧନେଶ୍ୱର ମନ୍ଦିରର ମୋ ନାଁ ହେଉଛି ସନତ କୁମାର ଖମାରୀ। ମୁଁ ଗୋଟେ ସେବା ଆର ଘର ପାଖରେ ଯେନ୍ ମୋର୍ ଭାଇମାନେ ଅଛନ୍ତି, ସେମାନେ ବି ଏନର ସେବା ହେଲା। ଗୋଧନେଶ୍ୱର ନାମକରଣ ଅର୍ଥ ହେଉଛି ସାର୍, ଗୋ କ୍ଷୀରରୁ, ତାମାନେ ଗୋସ୍ତନରୁ ନିର୍ଗତ ହେଉଥିବା କ୍ଷୀରକେ ଶକ୍ତିରେ ଯେନ୍ଟା ପଡ଼ୁଛି, ସେଟା ହେଲା ଗୋଧନେଶ୍ୱର। ଗୋ ଦହନ କରିକି ସେ ସରଟା ପଡ଼ୁଛି ଭଗବାନଙ୍କର ନାଁ ହେଲା। ତାର ପୂର୍ବ କିମ୍ବଦନ୍ତୀ ହିସାବରେ ଆମ ପଛପଟୁ ସେପଟୁ କମ୍ପରା ଗାଁର ହେଲା, ସେ ଗାଁର ଗନ୍ତିଆ ହେଉଛି ଡୋମାଲ ଲୋକ। ଆଗ ଡୋମାଲ ଲୋକମାନେ ବେଶୀ ଗାଈ ଗୋରୁ ରଖୁଥିଲେ। ସେ ଗାଈ ଏନ୍ତା ତାଙ୍କର ବହୁତ ଅସଂଖ୍ୟ ଗାଈ ଥିଲେ। ତାର ମଧ୍ୟରୁ ଗୋଟେ କଳା ଗାଈ ନଦୀ ମାନେ ଏନ୍ତା ସମ୍ପୂର୍ଣ୍ଣ ହେଇଥିଲେ ବି ଅଷାଢ଼ ମାସରେ ବି ସେ ଗାଈଟା ଆସିକିରି ଏପଟେ ଆଗ ଏଇ ଜାଗାଟା ଥିଲା ଗୋଟେ ଗିଲ ଲଟିର ସନ୍ନିକଟ। ତାର ମଧ୍ୟରେ ଭଗବାନ ଆମର ଯେନ୍ ଶଙ୍କର ଇଟା ହେଇକି ଥିଲେ। ତାର ପୂର୍ବରୁ କିନ୍ତୁ ପ୍ରତିଦିନ ସେ ଗାଈଟା ଆସିକିରି ଏପଟକେ ଆସେ ଆଉ ଗିଲଲଟି ଭିତରେ ଯେନ୍ ଶକ୍ତିଟା ଥିଲା, ତାର ଉପରେ ଚାରି ଖୁର ଦେଇକିରି କ୍ଷୀର ନିର୍ଗତ ହୁଏ ହେଲା। ଏମିତି ଦିନକର ଦିନେ ସେପଟୁ ମାନେ ଗଉଡ଼ିଆ ବି ଦେଖିଲା ଯେ ଗାଈ ମାନେ ଏଇଟା କରି ଚରାସି, ତାହା ଗଉଡ଼ିଆ ବୋଲା ହେସି।
ସେ କାହିଁ ଲାଗି ଗାଈଟା ପଳେଇ ଯାଉଛି? ଯେନ୍ତା ନଦୀ ସମ୍ପୂର୍ଣ୍ଣ ଥିଲା ସତ୍ତ୍ୱେ ବି ଗାଈ କାହିଁ ତାର ଲାଞ୍ଜ ଧରିକି ଏପଟକେ ପଳେଇ ଆସିଲା। ଏପଟେ ଦେଖିଲା ବେଳକେ ଯେନ୍ ଗିଲୋଟି ଭିତରେ ଥିଲା ଭଗବାନ, ସେନିକି ଯାଇକି ଚାରି ଖୁର ମାନେ ନିଗ୍ରତ ହେଇକି କ୍ଷୀର ଝରୁଛି। ସେ ବିମୁଚ୍ଛିତ ହିସାବରେ ପଡ଼ି ଯାଇକିରି ଓହ କରିଦେଲା ତ ଗାଈଟା ବୁଲି ପଡ଼ିଯାଏ। ବର୍ତ୍ତମାନ ତାର ମାନେ ଇ ସଂକେତ ରହୁଛି, ତାର ଖୋର ଅଛି ହେଲା ଶକ୍ତିପୀଠରେ।
ଶକ୍ତିପୀଠ।
ହେଲା। ଆଉ ସେଥିର୍ଲାଗି ମାନେ ବାବାଙ୍କର ନାଁ ଦିଆହେଲା ଗୋଧନେଶ୍ୱର। ଆର୍ ଏଇନା ଯେକୌଣସି କଞ୍ଚା କ୍ଷୀରର କୌଣସି ଆଇଟମ୍ ନାହିଁ କିମ୍ବା ଶଙ୍କର ପାଖରେ ସବୁ ଢଳା ହୁଏ ହେଲା।
ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ମନ୍ଦିରଟା ଆମେ ଯେନ୍ ଅଛୁ ଆମ ସାମ୍ନାରେ। ଆଉ ମଝିରେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ନଦୀ ଅଛି, ଆଉ ଆର ସାଇଡ୍ରେ ଆପଣମାନେ ଦେଖୁଥିବେ ଯେ ଗୋଟେ ପାହାଡ଼ ଅଛି। ସେ ଯେନ୍ଟାକି ନଦୀ ଆଉ ମାନେ ପାହାଡ଼ର ସେ ସାଇଡ୍ର ଗାଁରୁ ଗୋଟେ ଗାଈ ଯେନ୍ଟାକି ଚରାବାର୍ ଲାଗି ଆସୁଥିଲେ। ଆଉ ସେଇ ଗାଈ ଭାବି ପାରୁଛନ୍, ଏତେ ବଡ଼ ନଦୀକେ ଡେଇକିରି ଆସିକିରି ଗୋଟେ ଜାଗାରେ କ୍ଷୀର, ଶିବଙ୍କ ଲିଙ୍ଗ ଥିଲା, ମାନେ ଯେନ୍ଟାକି ଶକ୍ତି ଥିଲା, ଯେନ୍ ଜାଗାରେ କ୍ଷୀର ଦଉଥିଲା। ଆଉ ସେଟା ଯେତେବେଳେ ଜାଣିପାରିଲେ ସେଥି ବାବଦରେ, ତାପରେ ମନ୍ଦିରର ନାମ ସେଟାକେ ଦେଖିକିରି ଆମର ଆଜ୍ଞା ଯେନ୍ ହିସାବରେ କଲେ, ସେଇ ହିସାବରେ ମନ୍ଦିର ନାଁଟା ଗୋଧନେଶ୍ୱର ଦିଆହେଇଛି। ତ ଆମେ ମନ୍ଦିର ବାବଦରେ ଜାଣିଲା, ମନ୍ଦିର ବୁଲଲା, ଭଗବାନଙ୍କୁ ଦର୍ଶନ କଲା। ତ ଏବେ ଆମେ ପୂଜକ ଆଜ୍ଞାକୁ ଜାଣିବାକେ ଚାହେମା ଯେ ମନ୍ଦିରଟା ଆମର କେନ୍ ଟାଇମ୍ରେ ହେଇଥିଲା, କେନ୍ ରାଜାଙ୍କର ଶାସନ ଟାଇମ୍ରେ। ଯେହେତୁ ଆମେ ଜାଣିଛୁ ଯେ ବହୁତ ପୁରାତନ ଯୁଗର ମନ୍ଦିର, ମନ୍ଦିରର କିମ୍ବଦନ୍ତୀ ଯେହେତୁ ବହୁତ ପୁରାତନର ଅଛେ, ତ ଆମେ ଜାଣିଛୁ ମନ୍ଦିର ବାଧ୍ୟ ପୁରାତନ ମନ୍ଦିର। ତ କେନ୍ ରାଜାଙ୍କ ଟାଇମ୍ରେ ମନ୍ଦିରଟା ହେଇଥିଲା ଆଉ କେମିତି ତିଆରି ହେଇଥିଲା ସେଇ ଟାଇମ୍ରେ, ସେ ବାବଦରେ ଆମକୁ ଟିକେ ସାର୍ କହିବେ।
ଶୁଣୁନ୍ ଆଜ୍ଞା, ଇନର୍ ଆମର ଗୋଟେ ପାଷାଣ ଗଣେଶ ମୂର୍ତ୍ତି ଅଛି। ତାର ସେପଟେ ଲେଖା ହେଇଛି ମନ୍ଦିରର ଆରମ୍ଭ କେବେ ଆଉ ସରିଛି କେବେ। ଏଇଟା ଯେନ୍ ଟାଇମ୍ରେ କିମ୍ବଦନ୍ତୀ ହିସାବରେ ଆମର ସୋନପୁର ଗଡ଼ଜାତ ଥିଲା, ଷ୍ଟେଟ୍ ଥିଲା, ସେ ଟାଇମ୍ରେ ମୋଗଲ ଚୌହାନ ବୋଲିକି ଯେନ୍ ରାଜା ରାଜତ୍ୱ କରୁଥିଲେ, ସେ ଟାଇମ୍ର ଏଇଟା ମନ୍ଦିର। କାରଣ ସେ ଟାଇମ୍ରେ ଆମର କଟକ, ବର୍ତ୍ତମାନ ଆମର ଭୁବନେଶ୍ୱର ରାଜଧାନୀ, ସେ ଟାଇମ୍ରେ କଟକ ଥିଲା ରାଜଧାନୀ। ଯେତେବେଳେ ସେ ଚୌହାନ ରାଜା ଏଇ ନଦୀ ଗର୍ଭରେ କୋଟ ମାଧ୍ୟମରେ କଟକର କୋର୍ଟକେ ଯାଇଥିଲେ, ସେ ଟାଇମ୍ରୁ ସେ ଏଇ ପୀଠରେ ସେ ତାଙ୍କର ବାବାଙ୍କର ଶକ୍ତି ପରୀକ୍ଷା କରିଥିଲେ। ଆର୍ ଏମିତି ଯେତେବେଳେ ସେ ତାଙ୍କର ମାନସିକ କରିକି ଯାଇଥିଲେ, ଗୋଟେ ଡାଲଟେ, ଶୁଖା ଡାଲଟେ ଟୁପି ଦେଲେ ଏବଂ ଯଦି ଏଇଟା ସଦ୍ୟ ମାନେ ଫଳ ଫୁଲରେ ପରିପୂର୍ଣ୍ଣ ହେଇକି ଆସିଲା ମୋର ଥିବା, ତା ମୁଁ ଜାଣିବି ଯେ ପ୍ରକୃତ ଭଗବାନ ଏଇ ଜାଗାରେ ଉପସ୍ଥିତ ଅଛି, ଏଇଟା ଗୋଟେ ସିଦ୍ଧପୀଠ ବୋଲି। ପ୍ରକୃତ ସେ ଯେତେବେଳେ ଡାଲ ଟୁପି ଦେଲେ ଆଉ କଟକରୁ ଫେରିଲା ବେଳେ ତାଙ୍କର ବିଜୟ ବି ହେଲା ସେ କେସରେ। ଆର୍ ଫେରିଲା ପରେ ସେଟା ଫଳ ଫୁଲରେ ପୁରା ପରିପୂର୍ଣ୍ଣ ହେଇକି ଥାଏ। ସେନୁ ସେ ରାହୁଟ ମାରିକି ତମ୍ବୁ ଟାଣିକି ସେ ମନ୍ଦିର ଆରମ୍ଭ କଲେ। ସେ ଟାଇମ୍ରେ ମାଙ୍କଡ଼ା ପଥର ଏବଂ ଇଟା ଆମର ଚୂନ ଆଉ ବେଲ ଅଠାରେ ମନ୍ଦିର ତିଆରି।
ଗୁଡ଼ରେ ବେଲ ଅଠା ଏଗୁଡ଼ା।
ତ ମୁଇଁ ଜାଣିବାକୁ ଚାହିଁବି ଯେ ଆମର ମନ୍ଦିର ଯେନ୍ ଅଛି ଗୋଧନେଶ୍ୱର ମନ୍ଦିରରେ ଆମେ ଭଗବାନ ଶିବଙ୍କର ସାଙ୍ଗେ ସାଙ୍ଗେ ଆଉ କେନ୍ ଦେବାଦେବୀଙ୍କୁ ଏନେ ପୂଜା କରାଯାଉଛି?
ଇନ ମାନେ ଅତି ପୁରାତନ କି ବାବାଙ୍କ ଠାଙ୍ଗରେ ପୂଜା ପାଇ ଆସୁଥିବା ମା ଭୈରବୀ ବି ପ୍ରସିଦ୍ଧ ପ୍ରତ୍ୟକ୍ଷ। ତାପରେ ଆମର ଆଉ ଗୋଟେ ଦକ୍ଷିଣକାଳୀ ଦେବୀ ଅଛନ୍, ଆଉ ଗୋଟେ କାଳିକା। ଏ ତିନିଟା ଦେବୀ ଦୈନନ୍ଦିନ ପୂଜା ପାଉଛନ୍। ତାର ବାହାରେ ଆମର ମନ୍ଦିର ପାର୍ଶ୍ୱରେ ହନୁମାନ ବଜରଙ୍ଗବାଲି ବି ଅଛନ୍, ଶନିଦେବ ବି ଅଛନ୍। ତାପରେ ଆମର ପୀଠର ଇଏ ଗାଁର ନାମକରଣ ହିସାବରେ ମା ସୀତାବଳୀ ପାଞ୍ଚଖଣ୍ଡା ଗ୍ରାମ ଦେବତୀ ବି ପୂଜା ପାଉଛନ୍। ଆଉ ଏବେ ଯେଉଁ କାଳିଗାଈ ଆସିକି କ୍ଷୀର ଦେଉଥିଲା, ମନ୍ଦିର ବି ଅଛି ପାର୍ଶ୍ୱନାଥ କାଳା, ପଶ୍ଚିମ ସୋମନାଥ।
ତ ଆପଣମାନଙ୍କୁ ଯେନ୍ କହୁଥିଲେ କି ଗଣେଶଙ୍କର ମୂର୍ତ୍ତିର ପଛ ସାଇଡ଼୍ରେ ଯେନ୍ଟାକି ଲେଖା ହେଇଛେ, ଯେନ୍ଟାକି ଚୌହାନ ରାଜାଙ୍କର ମାନେ ପିରିୟଡ଼ରେ ମନ୍ଦିରଟା ସ୍ଥାପନ ହେଇଥିଲା, କେବେ ହେଇଥିଲା ସ୍ଥାପନ କାଣା ସବୁ ଆପଣମାନେ ଦେଖିପାରୁଥିବେ। ଯେନ୍ ଗଣେଶ ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖାଉଛେ, ସେଇ ଗଣେଶ ମୂର୍ତ୍ତିର ପଛ ସାଇଡ଼୍ରେ ସବୁ ଲିପିବଦ୍ଧ ଭାବରେ ଅଛେ। ତ ଆପଣମାନେ ଦେଖିପାରୁଥିବେ ଯେ ଶିବ ବାବାଙ୍କର ମନ୍ଦିର ସାମ୍ନାରେ ମା ଭୈରବୀ ଦେବୀଙ୍କର ମନ୍ଦିର ଅଛି। ତ ଚାଲୁନ୍, ଦେବୀ ମାଙ୍କୁ ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେନ୍ତା ମୁଇଁ କହିଥିଲି ଯେ ମନ୍ଦିରଟା ଗୋଟେ ନଦୀର କୂଳରେ ଅବସ୍ଥିତ ଅଛି। ତ ଆପଣମାନେ ଦେଖିପାରୁଥିବେ କି ମୋର ପଛଆଡ଼େ ମହାନଦୀ ଯାଇଛେ ଆଉ ତାର ପଛଆଡ଼େ ପାହାଡ଼ ଅଛି। ଆପଣମାନେ ଆସିବେ ଇନୁ, ନଦୀକେ ଉପଭୋଗ କରିବେ ଆଉ ପାହାଡ଼କେ ଦେଖିବେ, ଗୋଟେ ନ୍ୟାଚୁରାଲ ବ୍ୟୁଟି ଯେନ୍ତା ଲାଗୁଛି, ଆପଣମାନେ ଆସିଲେ ନିଜେ ଉପଭୋଗ କରିପାରିବେ। ବହୁତ ସୁନ୍ଦର ଅଛି, ମନ୍ଦିରକେ ବହୁତ ସୌନ୍ଦର୍ଯ୍ୟ କରୁଛି ଆଉ ପୁରା ନଦୀର ଖଣ୍ଡିରେ ମନ୍ଦିରଟା ଅଛି। ତ ସେଥିର୍ଲାଗି ମନ୍ଦିର ଆହୁରି ଭଲ ଲାଗୁଛେ। ଆଉ ଯେନ୍ ଟାଇମ୍ରେ ରଜାର ଷ୍ଟୋରି ବି ମୁଁ ଆପଣଙ୍କୁ ଯେନ୍ କହୁଥିଲି ଆଉ ଆମର ପୂଜକ ଆଜ୍ଞା ବି ଯେନ୍ କହୁଥିଲେ, ଏଇ ନଦୀ ମାଧ୍ୟମ ଦେଇକିରି ଆଗ ରଜାମାନେ ତାଙ୍କ ଡଙ୍ଗା ସାହାଯ୍ୟରେ ଯାଉଥିଲେ, ଦୂର ଦୂର ଦେଶ ଦେଶକେ ଯାଉଥିଲେ ନଦୀ ମାଧ୍ୟମରେ, ଡଙ୍ଗା ମାଧ୍ୟମରେ। ତ ଆମେ ଯେନ୍ କହିଥିଲେ ଆଙ୍କୁ ଯେ ଯେନ୍ ଗାଈର ବାବଦରେ ଯେନ୍ କହିଥିଲେ, ଯେନ୍ ଗାଈ ଆସିକିରି କ୍ଷୀର ଦେଇକିରି ଯାଉଥିଲା ଶିବଙ୍କର ଶକ୍ତି ଉପରେ, ତ ସେ ବାବଦରେ ଚାଲୁନ୍ ଆପଣଙ୍କୁ ସେଇ ଗାଈର ମାନେ ସ୍ଥାପନା କରାଇ ତାଙ୍କର ମନ୍ଦିର ଅଛେ। ତ ଆପଣଙ୍କୁ ବୋଲାମି ସେଇ ଗାଈ ବାବଦରେ କେନ୍ତା ହିସାବରେ ସେନେ କ୍ଷୀର ଦଉଥିଲେ, ସେ ଟାଇପ୍ର ମାନେ ମୂର୍ତ୍ତି ତିଆରି କରାଯାଇଛି, ଆମର ଏନେ ତାଙ୍କର ମନ୍ଦିର ତିଆରି କରାଯାଇଛି। ତ ଚାଲୁନ୍ ସେଟା ଦେଖମା। ଆଉ ଗୋଧନେଶ୍ୱର ଯେନ୍ ନାଁ ହେଲା, ତାର ଯେନ୍ ନାଁ ହେବାର କାରଣର ଆପଣଙ୍କୁ ଡାଇରେକ୍ଟ ତାର ଯେନ୍ ମନ୍ଦିର ଅଛେ, ସେ ମନ୍ଦିରଟା ଆପଣଙ୍କୁ ଦେଖାମି, ଆସୁନ୍। ତ ଆପଣମାନେ ଦେଖିପାରୁଥିବେ ଗାଈଟା ଯେନ୍ ଅବସ୍ଥାରେ ସ୍ଥାପନ କରାଯାଇଛି, ମାନେ ଏଇ ଅବସ୍ଥାରେ ପ୍ରତ୍ୟେକ ଦିନ ଆସିକିରି କ୍ଷୀର ଦଉଥିଲେ। ଆଉ ଗାଈ ଯେନ୍ ବେଣ୍ଡ ହେବା ତାଙ୍କ ମୁଣ୍ଡ ଅର୍ଥ ସେ ଯେନ୍ ତଲେ କହିଥିଲେ କି ଯେତେବେଳେ ତାଙ୍କର ସେ ଆସିକିରି ମାଲିକଟା ଦେଖିଦେଇଥିଲେ ଆଉ ଆଶ୍ଚର୍ଯ୍ୟ ହେଇକିରି ଯେନ୍ ମାନେ ପଡ଼ିଯାଇଥିଲେ, ସେଇ ଟାଇମ୍ରେ ଗାଈଟା ଜାଣିପାରିକିରି ମାନେ ମୁଣ୍ଡଟା ବେଣ୍ଡ କରିଦେଇଥିଲେ ପଛଆଡ଼କେ ଦେଖବାର୍ ଲାଗି। ତ ସେଇ ସ୍ଥିତିର ପୁରା ଷ୍ଟ୍ରକ୍ଚର୍ କରାହେଇଛି, ଆପଣମାନେ ଜାଣିପାରୁଥିବେ। ହେନ୍ତା ଶିବଙ୍କର ଲିଙ୍ଗ ଉପରେ ପ୍ରତ୍ୟେକ ଦିନ ଆସିକିରି ଗାଈଟା କ୍ଷୀର ଦଉଥିଲା। ଏଇଟା ହେଉଛି ତାର ମୁଖ୍ୟ କାରଣ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଗୋଖୁରର ପଥର, ଯେନ୍ଟାକି ଗାଈ ଆସିକିରି ଯେନ୍ ପାହା ଦେଇଥିଲା। ତ ସେଇଟା ଆପଣ ସେଇ ଟାଇମ୍ରୁ ମନ୍ଦିର ତରଫରୁ ସେଟାକେ ରଖାହେଇଛି କିମ୍ବଦନ୍ତୀ ହିସାବରେ, ଆପଣମାନେ ଆସିଲେ ବି ଦେଖିପାରିବେ। ଗୋଧନେଶ୍ୱର ବାବାଙ୍କର ଶନି ମନ୍ଦିର, ଚାଲୁନ୍ ଦେଖମା ଆମେ ମନ୍ଦିର, ଶନିଦେବକୁ ଦର୍ଶନ କର୍ମା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ମନ୍ଦିର ଆମର ଗ୍ରାମଦେବୀଙ୍କର ମନ୍ଦିର ଅଛି, ଗ୍ରାମଦେବୀ ପିତାବଳୀ ଦେବୀଙ୍କର ମନ୍ଦିର ଅଛି, କୂଅ ଅଛି, କୂଅର ସାମ୍ନାରେ ପ୍ରଭୁଙ୍କର ମନ୍ଦିର ଅଛି। ଆଉ ଆପଣ ଆସିବେ ଗୋଧନେଶ୍ୱର ମନ୍ଦିର, ମାନେ ବହୁତ ଗୁଡ଼ିଏ ମନ୍ଦିର ଅଛି, ମନ୍ଦିର ମାନେ ଛୋଟ ଛୋଟ ମନ୍ଦିର ତିଆରି କରୁଛନ୍, ବହୁତ ଦେବାଦେବୀଙ୍କର ମନ୍ଦିର ଅଛି, ସବୁ କିଛି ବୁଲବେ। ଗୋଧନେଶ୍ୱର ମନ୍ଦିର ତ ବହୁତ ଗୁଡ଼ିଏ, ଆପଣଙ୍କୁ ବି କହୁଛେଁ, ଛୋଟ ଛୋଟ ମନ୍ଦିର ମାନେ ଅଛି। ଆପଣମାନେ ଆସିଲେ ବହୁତ ଟାଇମ୍ ଲାଗ୍ବା, ସବୁ କିଛି ମନ୍ଦିର ମାନଙ୍କୁ ବୁଲବାର୍ ଲାଗି ହେଲେ ଆପଣଙ୍କୁ ଟାଇମ୍ ଲାଗ୍ବା। ତ ଆପଣମାନେ ଦେଖିପାରୁଥିବେ ମୋର ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ଅଛି, ଯେନ୍ଟାକି ଦଣ୍ଡ ଯେତେବେଳେ କରାହେସି, ଦଣ୍ଡର ଉଦଯାପନ ଯେନ୍ଟା କରାହେସି, ଏଇ ଜାଗାରେ କରାହେସି। ଆଉ ଆପଣମାନେ ଦେଖିପାରୁଥିବେ କି ମୋର ପଛ ସାଇଡ଼୍ରେ ଯେନ୍ଟାକି ନାମ ମଣ୍ଡପ ଅଛି, ଯେନ୍ଟାକି ଆମର ପ୍ରତ୍ୟେକ ଯେନ୍ ନାମ ଯେନ୍ଟା ଆସି ନାମ ସଂକୀର୍ତ୍ତନ ଚାଲସି ମନ୍ଦିରର, ସେଇଟା ସେଇ ନାମ ମଣ୍ଡପରେ ହେସି। ଆଉ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେନ୍ଟାକି ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ଅଛେ। ତ ଆପଣମାନେ ଚାଲୁନ୍ ବର୍ତ୍ତମାନ ଦେଖିବା, ଭଗବାନଙ୍କୁ ଦର୍ଶନ କର୍ମା, ବଜରଙ୍ଗବାଲିଙ୍କୁ ଦର୍ଶନ କର୍ମା, ଆସୁନ୍। ଆପଣମାନେ ଦେଖିପାରୁଥିବେ ଆମର ସାମ୍ନାରେ ମନ୍ଦିର ସୋମନାଥ ବାବାଙ୍କର ମନ୍ଦିର। ତ ଚାଲୁନ୍ ବାବାଙ୍କୁ ଦର୍ଶନ କର୍ମା। ତ ଆମେ ତ ମନ୍ଦିର ବୁଲଲା, ମନ୍ଦିର ବାବଦରେ ସବୁ କିଛି ଆଜ୍ଞାଙ୍କୁ ବତାଲେ। ତ ଆମେ ଏବେ ଆଜ୍ଞାଙ୍କନୁ ଜାନବାକେ ଚାହେମା ଯେ ମନ୍ଦିରରେ ଆମର ଭକ୍ତମାନଙ୍କ ଲାଗି କାଣା କାଣା ସୁବିଧା ଅଛି, ଯେନ୍ତାକି ଆମର ବିବାହ ବ୍ରତର କିଛି କାର୍ଯ୍ୟକ୍ରମ ମାନେ ଥିସି, ଆମର ମନ୍ଦିରରେ କାଣା ସୁବିଧା ଅଛି ଭକ୍ତମାନଙ୍କ ଲାଗି, ସେ ବାବଦରେ କିଛି ଟିକେ କହିବେ।
ଆଜ୍ଞା, ଇ ଆମର ଯେନ୍ ପୀଠକେ ଦୈନନ୍ଦିନ ଶହ ଶହ ଭକ୍ତଙ୍କର ସମାଗମ ହେଉଛି। ତନ୍ମଧ୍ୟରେ ଅନେକ ସଂକଳ୍ପ ନେଇକରି ଆସିଛନ୍, ଅଧା ଭକ୍ତି ମନୋଭାବ ନେଇକରି ଆସିଛନ୍। ଭକ୍ତିଟା ଯେନ୍ଟା ହେଉଛି, ଏଇଟା ଯଜମାନ ବୋଲା ହେସି, ତାଙ୍କର ପୂଜା ପାଠ କରିଦେଇକିରି ଆମେ ବଟେଇ ଦେସୁଁ। ଯେନ୍ଟା ସଂକଳ୍ପ ନେଇକରି ଆସିଛନ୍, ଏନେ ପାଖାପାଖି 7ଟା, 8ଟା, 10ଟା ବ୍ରାହ୍ମଣ ଦୈନନ୍ଦିନ ବିଭିନ୍ନ କର୍ମ ଉପରେ ନିର୍ଭର କରି ମାନେ ଏଇଟା ଜୀବିକା ନିର୍ବାହ ବି କରୁଛନ୍। ଆମେ ପାଖାପାଖି ଏଇନେ 200ଟା ପରିବାର ହେମୁ, କିନ୍ତୁ 47ଟା ଭାଗରେ ବିଭକ୍ତ ହେଉଛି। ପ୍ରତ୍ୟେକ ସେବାୟତ ଆସିକି ନିଜ ନିଜର କର୍ମ କରିକିରି ଭଗବାନଙ୍କର ଏଇଟା ବି ହେଉଛି। ଦୈନନ୍ଦିନ ମିନିମମ୍ 4ଟା 5ଟା ଜପ ଜଳସେଇ ବ୍ରାହ୍ମଣ ମାଧ୍ୟମରେ ଯେନ୍ଟା ହେଉଛି। ଆଉ ବର୍ଷକୁ ପାଖାପାଖି 20-30ଟା ବ୍ରତ, ବିବାହ, ବିଭିନ୍ନ ଯାନିଯାତ୍ରା, ଅନେକ ତାମାନେ ଆମର ମିଟିଂ ପତ୍ର ବି ମାଧ୍ୟମରେ ହେଇପାରୁଛେ। ବିଭିନ୍ନ ଶିକ୍ଷାନୁଷ୍ଠାନ ମିଟିଂ କି ଅନେକ ପ୍ରକାର ମିଟିଂ ଆମର ସବୁଥିରେ ଇନେ ସୁବିଧା ଅଛି। ତାରପରେ ଗୋଟେ କମିଟି ଅଛି, ଗୋଧନେଶ୍ୱର ମନ୍ଦିର ଗୋଟେ ପରିଚାଳନା କମିଟି ଅଛି, ସରକାରଙ୍କର ଏସ୍ଟି ଭୁକ୍ତ। ସେଥି ମାଧ୍ୟମରେ ଆମେ ଟେଣ୍ଟ ଇନର ମାନେ ଗୋଟେ ଟେଣ୍ଟ ହାଉସ୍ ଅଛି, ସେନୁ ସାମାନ ସବୁ ଯୋଗେଇ ଦିଆ ଆସୁ। ଆଉ ସେଟା ବାହାରକେ ବି ନାଇଁ ଯାଏ, କେବଳ ଭଗବାନଙ୍କ ପ୍ରସାଦରେ ହିଁ ଲାଗ୍ବା। ବିଭିନ୍ନ ଆଡ଼ୁ ମାନେ ଆମର ସମ୍ବଲପୁର ଆହୁରି ଅଲଗା ଦୂର ଦୂରାନ୍ତରୁ ବି ମାନେ ଲୋକ ଆସୁଛନ୍ତି।
ବହୁତ ଦୂର ଲୋକ ଆସୁଛନ୍। ତ ବହୁତ ଭଲ ଜିନିଷ ଆପଣମାନେ ଜାଣିପାରୁଥିବେ ଯେନ୍ଟା କି ଯେ ମନ୍ଦିର ନିଜସ୍ୱ ସବୁ କିଛି ଅଛି। ଆପଣମାନେ ବିବାହଟେ କରବାର୍ ଲାଗି ଚାହିଁବେ, ମନ୍ଦିର ଟେଣ୍ଟ ଏତିକି ବହୁତ କିଛି ସୁବିଧା, ଯେନ୍ଟା କି ଆପଣମାନେ ପ୍ରାୟତଃ କୌଣସି ମନ୍ଦିର ନାଇଁ ଥାନ୍। ଆଉ ଆମର ବେଷ୍ଟ ମନ୍ଦିର କ୍ୱାଲିଟି ଅଛି, ମନ୍ଦିର ସ୍ପେସ୍ ଅଛି ବହୁତ କିଛି। ଆପଣ ଯେତେ ବି ଲୋକ ଆସିବାର ଲାଗି ଚାହିଁବେ, ତ ମନ୍ଦିରରେ ସେସବୁ ଜିନିଷ ଯେତେ ଲୋକ ଆସିଲେ ବି ଆରାମସେ ନିଜର କାର୍ଯ୍ୟକ୍ରମ କରିପାରିବେ। ଆଉ ଆମେ ଏକନୁ ଜାଣିବାକେ ଚାହିଁବା ଯେ ମନ୍ଦିର ବାର୍ଷିକ ମାନେ ବଡ଼ ପ୍ରୋଗ୍ରାମ ପୂଜା ଉପରେ ହେଲା କି କେନ୍ ପ୍ରୋଗ୍ରାମ ବଡ଼ କେନ୍ଟା ଆମର ମନ୍ଦିରରେ?
ଆଜ୍ଞା, ବାର୍ଷିକ କିମ୍ବା କମ୍ପଲସରି ବାଧ୍ୟତାମୂଳକ ହିସାବରେ ଏଇନା ଗୋଟେ ଶିବରାତ୍ରି ଜାଗରଣ। ସେଦିନ ଆମର କମିଟି ତରଫରୁ ପ୍ରତ୍ୟେକ ସେବା ଭାଇମାନେ ଏକତ୍ରିତ ହେଇକି ଦେଶର କୌଣସି ଚାନ୍ଦା ନାଇଁ କରିକିରି ସେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ଆର ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ହଜାର ହଜାର ସଂଖ୍ୟକ ଜାଗର ଓଷା କରବାର୍ ଲାଗି ପୀଠକେ ଆସିକି ଗୋଟେ ଅତି ସମାରୋହପୂର୍ଣ୍ଣ ହିସାବରେ ଜାକଜମକ ହିସାବରେ ଗୋଟେ ଯାତ୍ରା ହେଉଛି। ଆଉ ଗୋଟେ ଆଜ୍ଞା ଆମର ଯେନ୍ଟାକି ଦଣ୍ଡ ଯାତ୍ରା ବୋଲସନ୍, ଝାମୁ ଯାତ୍ରା ଯେନ୍ଟା, ସେଥିରେ ବି ପାଖାପାଖି ଗୁହାରିଆ ଭକ୍ତ 1000ରୁ 1200 ଭକ୍ତ ଲାଷ୍ଟ ଷ୍ଟେଜରେ ବାବାଙ୍କ ପଛେ ଯାଇକିରି।
ମନ୍ଦିରରେ ବହୁତ କିଛି କାର୍ଯ୍ୟକ୍ରମ ହଉଛେ, ତ ସେଥିର୍ଲାଗି ଆପଣମାନେ ବି ଆସୁନ୍। ଯେତେବେଳେ ବି ନିଜର କିଛି ମନୋକାମନା ଯଦି କରବାର ମାନେ ଚାହିଁଛନ୍, ମନ୍ଦିରକେ ଆସିକି ଦର୍ଶନ କରୁନ୍, ଯେକୌଣସି ଜିନିଷ କରବାର୍ ଲାଗି ବି କରୁନ୍। ଯେତ୍କି ମୁଇଁ ମୋତେ ଗୋଟେ ବହୁତ ଖୁସି ଲାଗଲା ଯେ ମନ୍ଦିର ସବୁ କିଛି ଜିନିଷ ଅଛି, ଯେନ୍ଟାକି ଟ୍ରଷ୍ଟ ତରଫରୁ ଆପଣମାନଙ୍କୁ ଯୋଗାଇ ଦେଇଦେବେ। ଆପଣ ଯଦି କିଛି ଭୋଜି ଭାତ କି ଆପଣ ବିବାହ କିଛି ବି କରିବାର ଲାଗି ଚାହିଁବେ, ସବୁ ଜିନିଷ ଲାଗି ମନ୍ଦିର ଟ୍ରଷ୍ଟ ଆପଣଙ୍କୁ, ଆପଣ ବାହାରୁ ବି ଆସିଲେ ଆପଣଙ୍କ ଲାଗି କୌଣସି ବହୁତ ଆମେ ଆପଣ ଚିନ୍ତା କରୁନ୍, ଆମକୁ କେତେ ସହଯୋଗ କରିଛନ୍।
ସାହାଯ୍ୟ ସମ୍ପୂର୍ଣ୍ଣ ସାର୍ କରିପାରୁଛନ୍ତି।
ଆମେ ଆସିଲା ପରେ ସବୁ ଜିନିଷ ଗୋଟେ ଗୋଟେ କରି ବୁଲେଇଛନ୍। ତ ଆପଣମାନେ ଦେଖିପାରୁଥିବେ ଆମର ମନ୍ଦିର ସବୁଥିରୁ ଗୋଟେ ଭଲ୍ ଜିନିଷ ହେଲା କି ମନ୍ଦିରରେ ମାନେ ଯେତେ ବି ଭକ୍ତମାନେ ଆଇବେ, ତାଙ୍କର ରହିବାର୍ ଲାଗି ବ୍ୟବସ୍ଥା ଅଛି। ଆଉ ଜଳସେଇରେ ବହୁତ ଶହ ଶହ ସଂଖ୍ୟାରେ ଭକ୍ତ ଏନକେ ଜଳସେଇ କରବାର୍ ଲାଗି ଆସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ମାନେ ରନ୍ଧାଶାଳ ବି ଅଛି। ଆପଣ ଆସିଲେ ବିବାହ ମାନେ ବିବାହ, ବ୍ରତ, ଯେକୌଣସି ଯଜ୍ଞ କାର୍ଯ୍ୟକ୍ରମ ଯାହା ବି ଚାହିଁବେ କରିପାରିବେ। ସୋ ଫ୍ରେଣ୍ଡସ୍, ଆମେ ଆସିଲା ଆଉ ଗୋଧନେଶ୍ୱର ମନ୍ଦିର ବି ଆସିଲା, ବାବାଙ୍କୁ ଦର୍ଶନ କଲା। ଆଉ ଛୋଟ ଛୋଟ ବହୁତ ବି ମାନେ ମନ୍ଦିର ଅଛି, ମନ୍ଦିର ସବୁ ଦର୍ଶନ କଲା। ଆଉ ଯେନ୍ ବି ମନ୍ଦିର ଷ୍ଟୋରି ଅଛି, ଆପଣଙ୍କୁ ଯେତ୍କି ବି ପାରିଲି ପୂଜକଙ୍କର ସାଙ୍ଗେ କଥା ହେଇକିରି ଆପଣଙ୍କର ଉପରେ ସେୟାର କଲି। ଆଉ ଯେତ୍କି ବି ପାରିଲି ମନ୍ଦିର ଷ୍ଟୋରି ବାବଦରେ ଆପଣଙ୍କୁ ବୁଝାଲି। ଆଉ ମନ୍ଦିର ବହୁତ କିଛି ଜିନିଷ କିମ୍ବଦନ୍ତୀ ବି ଅଛି, ଆପଣମାନେ ଜାଣିପାରିଲେ। ଆଉ ମୋର ଭିଡ଼ିଓର ସ୍ପେଶାଲ ମୋଟିଭ ତ ଆପଣମାନେ ଜାଣିଛନ୍ତି ଯେ ଯେତ୍କି ବି ଜିନିଷ ଲୁକିକି ରହିଯାଇଛି, ସେ ବାବଦରେ ଆମେ ଆପଣମାନଙ୍କର ସମ୍ମୁଖକେ ଆଣମୁ। ତ ଆଜିର ଭିଡ଼ିଓକେ ଏଇନେ ରଖମା। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍କେ ଯିମୁ, ଆପଣମାନଙ୍କୁ ଦେଖାମୁ। ତ ସେତ୍କି ଦିନ ଲାଗି ରହିଲୁ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆମର ଚ୍ୟାନେଲ୍ ତ ଜାଣିଥିବେ, ରିକୁ ମିଶ୍ର ଅଫିସିଆଲ। ତ ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲବେ। ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ ସବୁ କରୁନ୍। ତ ସେତ୍କି ଦିନ ତକ ରହିଲୁ। Thank you, bye bye.